ଜନମ ଭୂମି ଯେ ଜନମ ଦେଇଛି ଜନନୀ ଠାରୁ ବଳି ବଡ଼, ତହିଁ ସିନା ଉଠେ ଦୟା ମାୟା ପ୍ରୀତି ପ୍ରାଣ ପୁରୀ ଛଳ ଛଳ। ନମସ୍କାର, ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଭିଡ଼ିଓକୁ। ମୁଁ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଥିଲି କି ନିଜ ସ୍କିଲ୍ ଉପରେ କାମ କରିବା ପାଇଁ, ନିଜ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆପଣମାନେ ନିଜ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି କି ନାହିଁ, ନିଜକୁ ଅପଡେଟ୍ କରୁଛନ୍ତି କି ନାହିଁ, କେତେ ସମୟ କାମ କଲେ, ତାହା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତ ଏଇ ଟାଇମକୁ ପୁରା ଏନ୍ଜୟ କରୁଛି। ଆଶା କରୁଛି ଆପଣମାନେ ବି ଏହି ସମୟକୁ ଏନ୍ଜୟ କରୁଥିବେ। ଆଜି ସବୁଦିନ ଭଳି ଆଜି ବି ଗୋଟେ ଇଣ୍ଟରେଷ୍ଟିଂ ଟପିକ ନେଇ ଆସିଛି। ମୁଁ ଯୋଉ ସିରିଜ ଷ୍ଟାର୍ଟ କରିଥିଲି, ସେଇ ସିରିଜରେ କହିଥିଲି କି ଶୁକ୍ଳ ପକ୍ଷରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ କି ଫଳ ମିଳିଥାଏ। ଆଜି ମୁଁ କହିବି କି କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ କି ଫଳ ମିଳିଥାଏ। ସେଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ତ କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ କି ଫଳ ପାଇଥାନ୍ତି, ସେ ବିଷୟରେ କହିବା ପୂର୍ବରୁ ଏଇଆ କହିବାକୁ ଚାହିଁବି କି ଲୋକମାନେ ଜାଣିପାରନ୍ତିନି କି କୃଷ୍ଣ ପକ୍ଷ କଣ, କୋଉ ସମୟକୁ ଆମେ କୃଷ୍ଣ ପକ୍ଷ କହିବା। ତ ମୁଁ ପ୍ରଥମେ କୃଷ୍ଣ ପକ୍ଷର ସମୟକୁ କହିବାକୁ ଚାହିଁବି। ତ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହେଉଥିବା ସମୟକୁ ଆମେ କୃଷ୍ଣ ପକ୍ଷ ବୋଲି କହିବା। ଯଦି କୌଣସି ବ୍ୟକ୍ତି ପୂର୍ଣ୍ଣିମାରୁ ନେଇକି ଅମାବାସ୍ୟା ସମୟ ମଧ୍ୟରେ ଜନ୍ମ ହୋଇଥାଏ, ତାହେଲେ ଆମେ ଜାଣିବା କି ସେଇ ବ୍ୟକ୍ତି କୃଷ୍ଣ ପକ୍ଷରେ ଜନ୍ମ ହୋଇଛନ୍ତି। ତ ଯଦି କୌଣସି ବ୍ୟକ୍ତି କୃଷ୍ଣ ପକ୍ଷରେ ଜନ୍ମ ହୋଇଥାନ୍ତି, ତାହେଲେ ସେ କଳାକାର ହୋଇଥାନ୍ତି। କହିବାର ମାନେ ହେଲା କି ସେ ଆଗକୁ ଯାଇକି ନିଜର ଚିତ୍ରରେ ହଉ କି ନୃତ୍ୟରେ ହଉ କି ଗାଇବାରେ ହଉ ନିଜର କଳା ପ୍ରଦର୍ଶନ କରିଥାନ୍ତି, ଆଗକୁ ଗୋଟେ କଳାକାର ଭାବରେ ବାହାରିଥାନ୍ତି। ତା ଛଡା ସେମାନେ ବୁଲାବୁଲି ମଧ୍ୟ ବହୁତ କରିଥାନ୍ତି। ବାହାରେ ବୁଲିବାକୁ, ବାହାର ଦେଶ ହଉ କି ବାହାର ରାଜ୍ୟ ହଉ, ବୁଲିବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ ରହିଥାଏ କି ତାଙ୍କର କୃପଣ ସ୍ଵଭାବ କିଛିଟା ଥାଏ। କହିବାର ମାନେ ହଉଛି କି ଆମେ ଯାହାକୁ କଞ୍ଜୁସ ବୋଲି କହିଥାଉ, ସେ କାହାକୁ ଦବାକୁ ଭଲ ପାଆନ୍ତିନି। ଯେମିତିକି ପଇସା ହଉ କି କିଛି ଦାନ କରିବା ହଉ, ତାଙ୍କୁ ସେଇଟା ଭଲ ଲାଗିନଥାଏ। ସେମାନେ ଗୋଟେ ପ୍ରକାର କୃପଣ ହୋଇଥାନ୍ତି। ତା ଛଡା ସେମାନେ ଅନ୍ୟମାନଙ୍କ ଜିନିଷ ପ୍ରତି ମଧ୍ୟ ଆକୃଷ୍ଟ ହୋଇଥାନ୍ତି, ଅନ୍ୟର ଜିନିଷ ପ୍ରତି ମଧ୍ୟ ଲୋଭ କରିଥାନ୍ତି, ତାକୁ ପାଇବାକୁ ଆଶା ମଧ୍ୟ କରିଥାନ୍ତି, ଯୋଉଟା କି କାହା ଦୃଷ୍ଟିରୁ ବି ଭଲ ଗୁଣ ନୁହଁ। ତ ଏପରି କିଛିଟା ଖରାପ ଗୁଣ ମଧ୍ୟ କୃଷ୍ଣ ପକ୍ଷ ବ୍ୟକ୍ତିମାନଙ୍କ ଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଗୋଟେ ଭଲ ଗୁଣ ମଧ୍ୟ ରହିଥାଏ କି ତାଙ୍କର ନୃତ୍ୟ ଗୀତ ପ୍ରତି ଅଧିକ ରୁଚି ରହିଥାଏ। ସେମାନେ ଆଗକୁ ଯାଇକି କିଛି ନୃତ୍ୟ କଳା ଶିଖିଥାନ୍ତି କି ନାଚିଥାନ୍ତି କି ଗାଇଥାନ୍ତି, ଗାୟକ ହୋଇଥାନ୍ତି କି ଡ୍ୟାନ୍ସର ହେଇପାରିଥାନ୍ତି ଆଗକୁ ଯାଇକି। ଏପରି କଳା ତାଙ୍କ ଭିତରେ ରହିଥାଏ। ଏ ତ କିଛିଟା ଖରାପ ଗୁଣ ଆଉ ଭଲ ଗୁଣ କଥା ମୁଁ ଆପଣମାନଙ୍କୁ କହିଲି। ତା ଛଡା ଏଠାରେ କୁହାଯାଇଛି କି ସେମାନେ ସର୍ବଗୁଣଜ୍ଞ ହୋଇଥାନ୍ତି। ସର୍ବଗୁଣଜ୍ଞ ମାନେ ଅଧିକ ଲୋକ ବୁଝିପାରିବେନି। ମୁଁ ଏଠାରେ କହିବାକୁ ଚାହିଁବି କି ତାଙ୍କ ପାଖେ ସବୁ ଗୁଣ କିଛି ନା କିଛି ମାତ୍ରାରେ ରହିଥାଏ, ସେଥିପାଇଁ ତାଙ୍କୁ ସର୍ବଗୁଣଜ୍ଞ ମଧ୍ୟ କୁହାଯାଇଥାଏ। ତ ଏ ତ ଥିଲା କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବା। ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବାକୁ ଚାହିଁବି କି ସେମାନେ ବହୁତ ଖର୍ଚ୍ଚି ବି ହୋଇଥାନ୍ତି, ବହୁତ ଖର୍ଚ୍ଚି ହୋଇଥାନ୍ତି। ମାନେ ଅନ୍ୟମାନଙ୍କୁ ସିନା ଦେଇନଥାନ୍ତି, କିନ୍ତୁ ସେମାନେ ନିଜ ଉପରେ ବହୁତ ଅଯଥା ଖର୍ଚ୍ଚ ମଧ୍ୟ କରିଥାନ୍ତି। ଏପରି କିଛି ଖରାପ ଗୁଣ ଆଉ ଭଲ ଗୁଣ ମିଶ୍ରିତ ତାଙ୍କର ଗୁଣ ହୋଇଥାଏ। ଆଉ ସେ ଯଦି କୌଣସି କଥାକୁ ନିଜ ମନ ଭିତରକୁ ଆଣିଲେ କି କିଛି କଥା ତାଙ୍କ ମୁଣ୍ଡକୁ ପଶି ଯାଇଥାଏ, ତାହେଲେ ସେ ସେଇ ଜିନିଷକୁ ବାରମ୍ବାର ଭାବି ବି ଥାନ୍ତି। ସେଇ ଭାବିବା ଦ୍ୱାରା ତାଙ୍କର ବର୍ତ୍ତମାନର ସମୟ ନଷ୍ଟ ହୋଇଥାଏ ଆଉ ବର୍ତ୍ତମାନ କରୁଥିବା କାର୍ଯ୍ୟରେ ମଧ୍ୟ ସେମାନେ ଫୋକସ କରିପାରିନଥାନ୍ତି। ତ ଏଇଟା ବି ଗୋଟେ ତାଙ୍କର ଖରାପ ଗୁଣ ରହିଥାଏ। ତ କୃଷ୍ଣ ପକ୍ଷରେ ଯୋଉମାନେ ଜନ୍ମ ଗ୍ରହଣ କରିଥିବେ, ଆପଣମାନେ ଦେଖିବେ କି ସେମାନଙ୍କର ଯଦି କୌଣସି କଥା ମୁଣ୍ଡକୁ ଆସିଯାଏ, ତାହେଲେ ସେମାନେ ସେଇ କଥାକୁ ଭାବିବାରେ ସମୟ ନଷ୍ଟ କରିଥାନ୍ତି ଆଉ ଭବିଷ୍ୟତ ଆଉ ବର୍ତ୍ତମାନକୁ ନଷ୍ଟ କରିଦେଇଥାନ୍ତି। ତ ଏ ତ ଥିଲା କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ। ମୁଁ ମୋର ନେକ୍ସଟ ଭିଡିଓରେ କହିବି କି ଆମେ କୋଉ ମାସରେ ଜନ୍ମ ଗ୍ରହଣ କଲେ କୋଉ ଫଳ ମିଳିଥାଏ। ତ ଏଇ ତ ଥିଲା ଆଜିର ମୋର ଭିଡିଓ। ମୁଁ ଆଶା କରୁଛି କି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।